ପରବର୍ତ୍ତୀ ଖବରକୁ ଭାରତ ଉପରେ ଲାଗିବ ଅତିରିକ୍ତ 25% ଟିକସ। ଅତିରିକ୍ତ ଟିକସ ଲାଗୁ ନେଇ ଆମେରିକା ଜାରି କରିଛି ବିଜ୍ଞପ୍ତି। କାଲିଠୁ ଭାରତ ଉପରେ ଲାଗୁ ହେବ ନୂଆ ଟିକସ। ଅତିରିକ୍ତ ଟିକସ ଲାଗୁ ନେଇ ଘୋଷଣା କରିଥିଲେ ଟ୍ରମ୍ପ ପ୍ରଶାସନ। ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 25% ଟିକସ ଲାଗୁ ହୋଇସାରିଛି। ଏଣିକି ଭାରତୀୟ ସାମଗ୍ରୀ ଉପରେ ଲାଗୁ ହେବ 50% ଟିକସ। ଭାରତ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ 50% ଟିକସ ଲାଗିବ ବୋଲି ଯାହା ଆମେରିକା ପ୍ରଶାସନ ଏ ସମ୍ପର୍କରେ ସୂଚନା ଦେଇସାରିଛି। ତେଣୁ ଯାହା କୁହାଯାଉଥିଲା ଯେ ଆମେରିକା ଯେଉଁ ଟାରିଫ ପରେ ଟାରିଫ ବଢ଼ାଇ ଚାଲିଛି, ପ୍ରଥମେ 25%, ତା ପରବର୍ତ୍ତୀ ସମୟରେ ଅତିରିକ୍ତ ଆଉ 25% ଯେଉଁ ଟାରିଫ ବଢ଼ାଇଛି, ଏଣିକି ଭାରତ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ ମୋଟ ଉପରେ 50% ଟିକସ ଲାଗିବ ବୋଲି ଆମେରିକା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠୁ ଅତିରିକ୍ତ ଟିକସ ଲାଗିବ, ଭାରତ ଉପରେ ଲାଗିବ ଅତିରିକ୍ତ 25% ଟିକସ। ପୂର୍ବରୁ 25% ଟିକସ ନେଇ ଟ୍ରମ୍ପ ମଧ୍ୟ ଘୋଷଣା କରିସାରିଥିଲେ। କାଲିଠୁ ଆଉ 25% ଲାଗିବ, ଅର୍ଥାତ୍ ମୋଟ ଉପରେ 50% ଟିକସ ଲାଗିବା ନେଇ ଏ ସମ୍ପର୍କରେ ଯାହା ଆମେରିକା ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 25% ଟିକସ ଲାଗୁ ହୋଇସାରିଛି। ତା ସହିତ କାଲିଠୁ ଯେତେବେଳେ ଭାରତ ଉପରେ ନୂଆ ଟିକସ ଲାଗୁଛି, ଆଉ ଏକ୍ସଟ୍ରା 25% ଟିକସ ଲାଗୁଛି, ମୋଟ ଉପରେ କହିବାକୁ ଗଲେ ଭାରତ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ 25% ଟିକସ ଲାଗିବ।
ଭାରତ ଆଉ ଭାରତ ଉପରେ ଆଜି ମଧ୍ୟରାତ୍ରିରୁ 50% ଟାରିଫ ଲାଗିବ। ଅର୍ଥାତ୍ ଆମେରିକା ବଜାରକୁ ଭାରତୀୟ ଯେଉଁ ଦ୍ରବ୍ୟ ସବୁ ଯିବ, ଅଧିକ 50% ଶୁଳ୍କ ଆଜି ରାତିରୁ ହିଁ ଲାଗୁ ହେବ। ଯେହେତୁ ଭାରତ ମୁଣ୍ଡ ନୁଆଇଲା ନାହିଁ, ଟ୍ରମ୍ପଙ୍କର ଲଗାତାର ଧମକ ପରେ ବି ଭାରତ ଟ୍ରମ୍ପ କଥାକୁ ମାନିଲା ନାହିଁ, ସେଥିପାଇଁ ଯେଉଁ 25% ଅତିରିକ୍ତ ଟ୍ୟାରିଫ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ, ତାହା ଆଜି ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି ବୋଲି ମଧ୍ୟ ଏକ ନୋଟିସ୍ ଜାରି କରିଛି ଆମେରିକା। ଆମେ ଦେଖିଛନ୍ତି ଯେ ନିକଟ ଦିନରେ ଟ୍ରମ୍ପ ବାରମ୍ବାର ଧମକ ଦେଲା ପରେ ବି ଭାରତ ନିଜର ଷ୍ଟାଣ୍ଡରେ ରହିଲା, ରଷିଆ ଠାରୁ ତେଲ କିଣା ଜାରି ରଖିଲା, ଏପରିକି ରଷିଆ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହିତ ଚୀନ ସହିତ ବି ସମ୍ପର୍କରେ ସୁଧାର ଆଣିଲା, ଯାହାକୁ ଦେଖିକି ଭାରତର ଷ୍ଟାଣ୍ଡ କ'ଣ ଆମେରିକା ଜାଣିଗଲା। ଆଉ ବର୍ତ୍ତମାନ ଆମେରିକା ପକ୍ଷରୁ ନୋଟିସ୍ ଆସିସାରିଛି ଯେ ଯେଉଁ ଅତିରିକ୍ତ ଟାରିଫ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ, ତାହା ଲାଗୁ ହେବାକୁ ଯାଉଛି। ମୁଁ ଆଉ ଗୋଟେ କଥା ମଧ୍ୟ ମନେ ପକେଇଦେବି, 2-3 ଦିନ ତଳେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ନିକଟରେ ଗୋଟେ ୱାର୍ଲଡ ଫୋରମକୁ ଯାଇଥିଲେ ଆଉ ଗୋଟେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିକି କହିଥିଲେ ଯେ ରଷିଆରୁ ଯେଉଁ ତେଲ ଭାରତ କିଣୁଛି ତାକୁ ବନ୍ଦ କରିବ କି ବା କ'ଣ ଭାରତର ଷ୍ଟାଣ୍ଡ ରହିଛି। ସେତେବେଳକୁ ସେ ସିଧା ସିଧା ଆମେରିକାକୁ କଟାକ୍ଷ କରିକି ସିଧା ଶୁଣେଇ ଦେଇଥିଲେ ଏବଂ କହିଥିଲେ ଯେ ଯଦି ପସନ୍ଦ ନୁହଁ କିଣ ନାହିଁ। ୟାର ଅର୍ଥ ହେଉଛି ଯେ ଯେମିତି ଭାରତ ରଷିଆ ଠାରୁ ତେଲ ଆଣେ, ତାକୁ ହେଉଛି ରିଫାଇନ୍ କରେ, ରିଫାଇନ୍ କଲା ପରେ ଆମେରିକା, ୟୁରୋପ ଏମିତି ଅନେକ ଦେଶକୁ ବିକ୍ରି କରାଯାଏ ତେଲ। ତେଣୁ ଯଦି ଆମେରିକାକୁ ପସନ୍ଦ ନୁହଁ ଭାରତରୁ ତେଲ ନେବା, ନ କିଣନ୍ତୁ, କିନ୍ତୁ ଆମେ କୋଉଠୁ ତେଲ କିଣିବୁ ନ କିଣିବୁ ତା ଉପରେ ଆମେରିକା ଚାପ ପକେଇବା ଇଏ ବରଦାସ୍ତ ହେବ ନାହିଁ। ଅର୍ଥାତ୍ ଭାରତ ରଷିଆ ଠାରୁ ତେଲ କିଣା ଜାରି ରଖିବ। ତେଣୁ ଏଭଳିଆ ଷ୍ଟେଟମେଣ୍ଟ ଯେଉଁ 2-3 ଦିନ ତଳେ ହିଁ ଜୟଶଙ୍କର ଦେଇଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକଥାରେ ନିଜ ଷ୍ଟାଣ୍ଡରେ ସେ ରହିଥିଲେ। ତ ପରବର୍ତ୍ତୀ ସମୟରେ ଆଜି ମଧ୍ୟରାତ୍ରିରୁ ହିଁ ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲାଗୁ କରିବେ। ଆଉ ପୂର୍ବରୁ ବି କହିଥିଲେ ଯେ ଭାରତ ପକ୍ଷରୁ ଆମେରିକା ସହ ଗତ ବର୍ଷ କମ୍ ବ୍ୟବସାୟ ହେଇଛି, ସିଏ ଗୋଟେ କାରଣ ଦର୍ଶାଇଥିଲେ। ଆଉ ଗୋଟେ କହିଥିଲେ ଯେ ରୁଷିଆ ଠାରୁ ତେଲ ଆଉ ଅସ୍ତ୍ରଶସ୍ତ୍ର ଯେହେତୁ ଭାରତ କିଣୁଛି, ଖାସ୍ ସେଥିପାଇଁ ମଧ୍ୟ ଏ ଟାରିଫ ଲାଗୁ ହେଉଛି। ଆଉ କ'ଣ କହିଥିଲେ ଯେ ଭାରତ ଆମେରିକା ଠାରୁ ଅଧିକ ଶୁଳ୍କ ନେଉଛି, ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକ ଆମେରିକାରୁ ଭାରତ ବଜାରକୁ ଆସୁଛି ବିକ୍ରି ହେବା ପାଇଁ, ଭାରତ ଅଧିକ ଶୁଳ୍କ ଲଗାଉଛି, ତେଣୁ ସେଥିପାଇଁ ବି ଆମେରିକା ଭାରତ ଉପରେ ଟାରିଫ ଲଗାଉଛି। ଆଉ ଗୋଟେ କ'ଣ କହିଥିଲେ ନା ଦୁଇ ଦେଶ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ୟାର ଅର୍ଥ ହେଉଛି କ'ଣ ନା ଯେଉଁ କ୍ଲେମ୍ ବା ଯେଉଁ ଦାବି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କଲେ ଯେ ସିଏ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଛନ୍ତି, ସେ କଥା ଭାରତ ମାନିଲା ନାହିଁ। ତେଲ କିଣିବା ପାଇଁ ବନ୍ଦ କରିବା ପାଇଁ କହିଲେ, ଭାରତ ତେଲ କିଣା ବନ୍ଦ କଲା ନାହିଁ। ତେଣୁ ଆମେରିକା କଥାରେ ଭାରତ ଉଠବସ ନ ହେବାରୁ ବର୍ତ୍ତମାନ ଅତିରିକ୍ତ ଟାରିଫ ଯାହା ଘୋଷଣା କରିଥିଲେ ଆଜି ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି। ଆଉ ଇଏ ହେଉଛି ତାର ଲିଷ୍ଟ ଯେ କୋଉ କୋଉ ଆମର ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ ନା ହୀରା, ସୁନା, ଯାହାକି ଭାରତ ଠାରୁ ଆମେରିକାକୁ କେତେ ରପ୍ତାନି ହୁଏ ନା 40%। ସମୁଦାୟ ଭାରତ ଯାହା ବି ରପ୍ତାନି କରେ 40% କେବଳ ଆମେରିକାକୁ ଯାଏ। ତେଣୁ ଇଏ ହେଉଛି ଲମ୍ବା ଲିଷ୍ଟ ଯେ କେମିତି ହୀରା, ସୁନା, କପଡ଼ା, ରେଡିମେଡ୍ କପଡ଼ା, କାର୍ପେଟ, ଫର୍ଣ୍ଣିଚର, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଓଡ଼ିଶାରୁ ବି ଯାଏ। ତେଣୁ ଏସବୁ ଜିନିଷ ଉପରେ ବର୍ତ୍ତମାନ 50%ରୁ ଅଧିକ ଶୁଳ୍କ ଆଜି ମଧ୍ୟରାତ୍ରିରୁ ଲାଗୁ ହୋଇଯିବ। ଯେହେତୁ ଭାରତ ମୁଣ୍ଡ ନୁଆଇଲା ନାହିଁ, ଆଉ ସେଥିପାଇଁ ଆମେରିକା ରାଷ୍ଟ୍ରପତି ମଧ୍ୟ ନିଜ କଥାରେ ଅଟଳ ଅଛନ୍ତି, ଟାରିଫକୁ ସେ ହଟେଇ ନାହାନ୍ତି, ବରଂ 25% ଯେଉଁ ଅତିରିକ୍ତ ଟାରିଫ ଲାଗିଥିଲା ତାହା ଆଜି ରାତିରୁ କାର୍ଯ୍ୟକାରୀ ହେଇଯିବ ବୋଲି ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଆଉ ୟାକୁ ନେଇକି ମଧ୍ୟ ଭାରତ ନିଜର କେମିତିକା ପ୍ଲାନ୍ ବନାଉଛି, କ'ଣ ଭାରତ ନିଜର ରଣନୀତି କରୁଛି, ସେ ନେଇକି ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କ ପାଖକୁ ଆଣିବୁ।